ତୃତୀୟ ଶ୍ରେଣୀ ବୈଦିକ ଗଣିତ ବିଷୟ ପୂର୍ବ ପାଠର ଆଲୋଚନା। ପ୍ରଶ୍ନ ନମ୍ବର 7, ଶୂନ୍ୟସ୍ଥାନ ପୂରଣ କର। ଆମର ଦେଇଛି 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5 ସମାନ ଡ୍ୟାସ୍ ଗୁଣନ 4। ତାପରେ ଦେଇଛି ଖରେ ଦେଇଛି 35 ଯୁକ୍ତ ଡ୍ୟାସ୍ ସମାନ 35। ଗରେ ଡ୍ୟାସ୍ ଯୁକ୍ତ 1 ସମାନ 88। 37 ଗୁଣନ ଡ୍ୟାସ୍ ସମାନ 37। ଉଁରେ ଦେଇଛି 8 ଗୁଣନ 5 ସମାନ 10 ଗୁଣନ ଡ୍ୟାସ୍। ତାପରେ ଦେଇଛି 4 ଦେଇଛି 9 ଗୁଣନ 3 ସମାନ 20 ଯୁକ୍ତ ଡ୍ୟାସ୍। 6ରେ ଦେଇଛି ଡ୍ୟାସ୍ ଗୁଣନ 6 ସମାନ 36। ତାପରେ ଦେଇଛି 5 ଗୁଣନ 4 ଗୁଣନ 0 ସମାନ ଡ୍ୟାସ୍। ତାପରେ ଝରେ ଦେଇଛି 5 ଗୁଣନ 2 ଗୁଣନ 0 ଯୁକ୍ତ 8 ସମାନ ଡ୍ୟାସ୍। ତାପରେ ନିୟରେ ଦେଇଛି 6 ଗୁଣନ 8 ସମାନ 8 ଗୁଣନ ଡ୍ୟାସ୍। ଆକୁ ଆମେ କରିବା, ଆମେ ରଫ୍ କରିବା। ରଫ୍ କଲେ ଜାଣିବା ଏଇ ଦେଇଛି 5, 4ଟା ଦେଇଛି 5 ବା ଖନ୍ଦାମୂଳକ ଭାବରେ ଏଇଟା ଦେଇଛି। ଆମେ 4ଟା 5କୁ ମିଶେଇଲେ ଯେତିକି ହବ, କାହା ସହିତ ଗୁଣିଲେ ଏ ସଂଖ୍ୟାଟା ସେତିକି ପାଇଁ 5ଟା 5କୁ ମିଶେଇଲେ 5 5 10 15 20 ଲେଖିଲେ 20। ଏଠି ସମାନ, ଏଠି ଦେଇଛି ଆମର ସମାନ ଡ୍ୟାସ୍ ଗୁଣନ କେତେ। ଏଠି ଆମ ଆସିବ ଯଦି ଆମର କୋଉ ପଣିଖାରେ ଆର ଚଉ ଯେମିତି 20 ହେଇଥିବା ଦରକାର। 5 ଗୁଣନ 4 5 ଚଉ 20, 4ଟା 5କୁ ମିଶେଇଲେ ଯେତିକି ହବ, ଆଉ 4ଟା 5କୁ ମିଶେଇଲେ ଆମର ପାଇଲେ 20, 20 5 ଚଉ 20, ତାହେଲେ ଆମେ ସଂଖ୍ୟାଟା ପାଇଲେ 5। ତାପରେ ଦେଇଛି ଖରେ ଦେଇଛି 35 ଯୁକ୍ତ ଡ୍ୟାସ୍ ସମାନ କେତେ। 35ରେ ଆମେ 0 ଯୋଗ କଲେ ସେଇ 35, 5କୁ 5, 3 କି 3 ଗଲା 35 ପାଇଲେ। ତାପରେ ଦେଇଛି ଗରେ ଦେଇଛି ଡ୍ୟାସ୍ ଯୁକ୍ତ 1 ସମାନ 88। ଏଥିରେ କେତେ ଯୋଗ କଲେ ଆମେ 88 ପାଇବା? ତ ଆମର ହବ କେତେ? 87 ଯୁକ୍ତ 1 ସମାନ 7ରେ 8 ମିଶିଲେ 1, 8କୁ 1 8, ଏଠି ଆସିଲା 88। ତାହେଲେ ଆମେ ସଂଖ୍ୟାଟା ପାଇଲେ 87। ତାପରେ ଦେଇଛି 37 ଗୁଣ ଡ୍ୟାସ୍ ସମାନ କେତେ। 37 ଗୁଣ ଡ୍ୟାସ୍ ପଚାରିଛି, ତ ଆମେ ଯଦି 37ରେ 1 ଗୁଣିବା ତାହେଲେ ଆମେ ପାଇବା 37। 37 କେ 37, 1 7 7, 1 3 3, 37 ପାଇଲେ। ତାପରେ ଦେଇଛି ଉଁରେ ଦେଇଛି 8 ଗୁଣନ 5 ସମାନ 10 ଗୁଣନ କେତେ। 8 5 ଯଦି ଆମର 40 ହୁଏ, କାହା 10 ଦଶକ ପଣିଖାରେ କାହାର ଯେମିତି 40 ହେଉଥିବ, ତାହେଲେ 10 ଚଉ 40, ତ 10 4 40, 10 ଚଉ 40 ପାଇଲେ ଆମେ। ଯଦି 8 5 40 ହୁଏ ତ 10 ଚଉ 40 ଆମର ହବ। ତାପରେ ଦେଇଛି 9 ଗୁଣ 3, 9 ଗୁଣ 3 9 3 27, 27 ସମାନ ସମାନ ଦେଇଛି 20 ଯୁକ୍ତ ଡ୍ୟାସ୍। 20ରେ କେତେ ମିଶେଇଲେ 27 ହେବ? ତାହେଲେ ଆମର 20ରେ ଏଠି 7 ମିଶିବ, ତ 27 ହେବ। ଏଠି ଆମର 20 ଯୁକ୍ତ 7, 7କୁ 7, 2 କେ 2 27। ତାପରେ ଦେଇଛି 6 ଦେଇଛି ଡ୍ୟାସ୍ ଗୁଣ 6 ସମାନ 36, 636। ତାହେଲେ ଏଠି ଆମର 6 ପଣିକା 36, 636 ହେଲା। ତାପରେ ଦେଇଛି ଜ ନମ୍ବର 5 ଗୁଣନ 4 ଗୁଣନ 0। ଏଠି ଯଦି 5 20 ହେଲା, 20 ଯଦି 0 ଗୁଣିବା ତାହେଲେ ଆମର ସେଇ 0 ହବ, ସେଇ ସଂଖ୍ୟାଟା ଆମର 0। 0କୁ ଯେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ସେ 0 ହବ, କି 0 ସଂଖ୍ୟାକୁ 0ରେ ଗୁଣିଲେ ମଧ୍ୟ ସେଇ 0 ହେବ। ତାପରେ ଦେଇଛି ଝ ନମ୍ବର ଦେଇଛି 5 ଗୁଣନ 2 ଗୁଣନ 0 ଯୁକ୍ତ 8 ସମାନ କେତେ। 5 ଦୁଣେ 10, 10 ଯଦି ଆମେ 0 ଗୁଣିବା ସେଇ 0 ପାଇବା, ଯୁକ୍ତ 8, 0ରେ 8 ମିଶେଇଲେ ସେଇ 8, ଏଠି ହେବ ଆମର 8। ତାପରେ ଦେଇଛି 6 ଗୁଣନ 8, 6 ଅଷ୍ଟା 48 ସମାନ ଏଠି 8 ଗୁଣନ କେତେ, ଏଠି 800 ମଧ୍ୟ ସେ 48, ଏଠି ହେବ 6। ଏହିପରି ଭାବରେ ଆମେ କରିବା। ଉତ୍ତର 5 ଯୁକ୍ତ 5 ଯୁକ୍ତ 5 ଯୁକ୍ତ 5 ସମାନ 5 ଗୁଣନ 4।
ତାପରେ ଖରେ ଅଛି 35 ଯୁକ୍ତ କେତେ 0 ସମାନ 35। ତାପରେ ଗରେ ଦେଇଛି 87ରେ 1 ଯୋଗ କଲେ ଆମେ ପାଇଲେ 88। ଘର ଦେଇଛି 37 ଗୁଣନ କେତେ ଗୁଣିଲେ ଆମେ ସେଇ 37 ପାଇବା। 37। ଉଣରେ ଦେଇଛି 8 ଗୁଣନ 5 ସମାନ 10 ଗୁଣନ 4। 8 ଗୁଣନ 5 ସମାନ 10 ଗୁଣନ 4 ସମାନ 10 ଚଉ 40, 5 40 ସମାନ 10 ଗୁଣ 4, 10କୁ 4 ଗୁଣ ସେ 4 ହେବ। ତାପରେ ଦେଇଛି 4 ଦେଇଛି 9 ଗୁଣନ 3 ସମାନ 9 ଗୁଣନ 3 27 ସମାନ 20 ଯୁକ୍ତ ଡ୍ୟାସ୍। 27 ସମାନ 20, 20ରେ କେତେ ମିଶିଲେ 27 ହେବ? 7। ତାପରେ ଦେଇଛି 6ରେ ଦେଇଛି ଡ୍ୟାସ୍ ଗୁଣନ 6 ସମାନ 36, 636, 6ରେ 636, 6 ଗୁଣନ 6 ସମାନ 36। ତାପରେ ଆସିଲା 5 ଗୁଣନ 4 ଗୁଣନ 0 ସମାନ କେତେ? ସମାନ 0। ଆମେ ଯେଉଁ ସଂଖ୍ୟାକୁ ଗୁଣିଲେ 5 20, 20 0 ଗୁଣିଲେ ତାହେଲେ ଆମେ ସେଇ 0 ପାଇବା। ତାପରେ ଝରେ ଦେଇଛି 5 ଗୁଣନ 2 ଗୁଣନ 0 ଯୁକ୍ତ 8। ଯଦି ଆମେ ଏହାକୁ ଓ ମିଶେଇବା, 5 ଦୁଗୁଣେ 10, 10 ଯଦି 0 ମିଶିଲା ତାହେଲେ ସେଇ 0 ହବ, 0 ଯଦି 8 ମିଶିଲେ ଆମେ ପାଇବା 8। ତାପରେ ଦେଇଛି ନିଆରେ ଦେଇଛି 6 ଗୁଣନ 8 ସମାନ 8 ଗୁଣନ ଡ୍ୟାସ୍, 6ଟା 48, 800 ମଧ୍ୟ 48। ଆମେ ସମାନ ସମାନ ସଂଖ୍ୟା ପାଇଲେ। ଏହିପରି ଭାବରେ ଆମେ କରିବା ଉତ୍ତର।